ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାହା ହଉ, ଆଜି ଆମେ ଗୋକୁଳ ଭାଇଙ୍କର ଦେହ ପରିସ୍ଥିତି ଭଲ ନଥିଲା, ଗୋଡ଼ ଫ୍ରାକ୍ଚର ହେଇଯାଇଥିଲା ବୋଲି ଯିବା ଯିବା ବୋଲି ଯାଇପାରୁନଥିଲୁ। ଯାହା ହଉ, କୁଶାଲ ଭାଇ, ଆମର ବିଶ୍ୱନାଥ ଭାଇ, ମୁନି ଭାଇ ମୋ ପଛରେ ଅଛନ୍ତି। ତାଙ୍କ ମୁହଁ ଟିକେ ଭଲ କି ଦେଖାଯାଉନି ବୋଧେ। ଆମେ ଚାରି ଜଣ ଯାଇଥିଲୁ ଭାଇଙ୍କୁ ଦେଖା କରିବା ପାଇଁ।
ପୁରା
ଯାହା ହଉ, ତାଙ୍କ ସିଚୁଏସନ୍ ଭଲ ଅଛି। ଆଗାମୀ ଦିନରେ ବହୁତ ଜଲ୍ଦି ଭଲ ହେଇଯିବେ। ଟିକେ ଚାଲିବାରେ କଷ୍ଟ ହେଉଛି। ତେବେ ଯାହା ହଉ ଭାଇ, ସବୁ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ପରିବହନ ଚାଳକ ସଂଘର ଭାଇମାନଙ୍କୁ, ଯଦି ପାରୁଛନ୍ତି ଯାଇକି ଟିକେ ଭାଇକୁ ଏଇ ସୁବିଧା ଅସୁବିଧା ବେଳେ ତ ଯାଇକି ଟିକେ ଦେଖା କରିବା କି ଟିକେ କ'ଣ ଆଲୋଚନା କରିବା, ଏଇଆ ହେଲା କଥା। ଆଉ କ'ଣ ଅଧିକ ତ କିଛି ନାହିଁ। ତେବେ ଯାହା ହଉ, ପରିବହନ ଚାଳକ ସଂଘର ଏଇ ସହାୟତା ମନୋବୃତ୍ତି ବା ଭାଇ ଭାଇ ଭାଇଚାରାର ଯେଉଁ ଚିନ୍ତାଧାରାକୁ ନେଇ ଯେଉଁ ସଂଘ ଆଗାମୀ ଦିନର କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଛି। ଯେଉଁ ଭାଇମାନେ ପରିବହନ ଚାଳକ ସଂଘର I card, logo ବ୍ୟବହାର କରୁଛନ୍ତି, ସେ ଭାଇମାନଙ୍କ ପାଇଁ ଗୋଟିଏ ଶୁଭ ଖବର। ଆଗାମୀ 2 ମାସ ଭିତରେ ପରିବହନ ଚାଳକ ସଂଘ ଡିକ୍ଲେୟାର କରିବା ପାଇଁ ଯାଉଛି ଯେ କୌଣସି କାରଣବଶତଃ ଯଦି କୌଣସି ଭାଇ ଏକ୍ସପାୟାର୍ଡ କରିଯାଆନ୍ତି ବା ମେଜର ଦୁର୍ଘଟଣାଗ୍ରସ୍ତ ହୁଅନ୍ତି, ତାହେଲେ ଭାଇଙ୍କ ପାଖରେ 9 ଦିନ ଭିତରେ ଯାଇକି 5 ଲକ୍ଷ ଟଙ୍କା ପହଞ୍ଚିବ ଭଦ୍ରାମୀର ସହିତ। ଏହା ସିଦ୍ଧାନ୍ତ ହେଉଛି। ତେଣୁ ସବୁ ଭାଇମାନଙ୍କୁ ରିକ୍ୱେଷ୍ଟ
ରିକ୍ୱେଷ୍ଟ କରାହେଉଛି ଯେ ଭାଇମାନେ ଟିକେ ଆସିକରି, ମୁଁ କେନ୍ଦୁଝର ଜିଲ୍ଲାର ଉପସଭାପତି କହୁଛି, ଭାଇମାନେ, ଆମ ସଂଘ ବି ନିଷ୍ପତ୍ତି ନେଇସାରିଛି। ସରକାର କ'ଣ ଦେବ କ'ଣ ନାହିଁ ତ ସେଟା ସାରା ଓଡ଼ିଶାର ଭାଇମାନେ ପାଇବେ, କିନ୍ତୁ କେନ୍ଦୁଝର ଭାଇମାନଙ୍କୁ, ଯେଉଁ ଭାଇମାନେ ଆଗଧାରେ ଥାଇକରି ଭାଇମାନେ ଲେଫ୍ଟ ହେଇକି ଅଲଗା ସଂଘ ଯେଉଁ ରାଲି ଫାଲି କରିକିରି ଯେଉଁ କହୁଛନ୍ତି ଅମକେଇ କରି ଦେବ, ସମକେଇ ଦେବ, ଭାଇ, ଆମ ସଂଘ ତରଫରୁ ଡିସାଇଡ଼ ନିଆହେଇଛି ଯେ ଯେମିତି ମଙ୍ଗଳବାବୁ କହିଲେ, 9 ଦିନ ଭିତରେ ଆମେ ଡିକ୍ଲାର ହେବ 5 ଲକ୍ଷ, କେମିତି ଭାଇମାନଙ୍କୁ ଆମେ ସହାୟତା କରିପାରିବୁ ସେ ଯେ ଚେଷ୍ଟା ଆମେ ଚାଲିଛି, ଯୋଜନା ଲଗେଇଛୁ ଆଜ୍ଞା। ସେଥିପାଇଁ ଭାଇମାନେ ଆମ ସଂଘରେ ଭାଇମାନେ ଜଡ଼ିତ ହେଇକି ରୁହନ୍ତୁ। ଯେଉଁ ଭାଇମାନେ ରହିଛନ୍ତି ବର୍ତ୍ତମାନ, ଆଗାମୀ ଦିନରେ ଭଲରେ ରହିବେ ବୋଲି ଆମର ବି ଆଶା ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇମାନେ, ଆଜି ଆମର ନନ୍ଦିଘୋଷ ଟିଭିରେ ଯେଉଁ ନ୍ୟୁଜ୍ ଡିକ୍ଲେୟାର କରାଗଲା ଯେ ପରିବହନ ଚାଳକ ସଂଘ ପାଇଁ ସରକାରଙ୍କର ଘୋଷଣା ରାଶି ନିର୍ଣ୍ଣୟ ହେଉଛି, କିନ୍ତୁ ପ୍ରଶାନ୍ତ ମଣ୍ଡଳୀର ମୁଣ୍ଡ ବିନ୍ଧିଲାଣି, ଶଳା ମୁଁ ଖୋଜୁଥିଲି କ'ଣ, ପାଇଲି କ'ଣ, ବୁଝିଲେ ନା?
ସେଥିପାଇଁ ଭାଇମାନେ, ଆଗାମୀ ଦିନରେ ସରକାର ତ ଯାହା ଦେବ ଦେବ, କିନ୍ତୁ ଆମ ସଂଘ ତରଫରୁ 9 ଦିନ ଭିତରେ ଆମେ ତ ଚାହୁଁନି ଆମ ଭାଇ ଗୋଟେ ଆମକୁ ଛାଡ଼ିକରି ଯାଉ ବୋଲି, କିନ୍ତୁ କୌଣସି କାରଣ ଦୁର୍ଘଟଣା ଯଦି କିଛି ବି ହେଇଯାଏ ତ ଆମ ସଂଘ ତରଫରୁ ଡିସାଇଡ୍ ହେଇଯାଇଛି ଯେ ଆପଣମାନେ କେନ୍ଦୁଝର ଭାଇମାନେ, ଯେଉଁ ଭାଇମାନେ ବି ଆଗ ଜାଣିଛନ୍ତି ଯେ କେନ୍ଦୁଝର ଜିଲ୍ଲା କ'ଣ କରୁଛି କ'ଣ ନାହିଁ, ଆଗାମୀ ଦିନରେ ବହୁତ ଭାଇମାନେ ବି ଉନ୍ନତି ହେବ।
ଯାଉ ବୋଲି। ନିଶ୍ଚୟ ହେବ।
ନିଶ୍ଚୟ। ସବୁବେଳେ ଯୁଗେ ଯୁଗେ ଧର୍ମର ଜୟ ହେଇଛି, କିନ୍ତୁ ଆମ ସଂଘ ବି ଯୁଗେ ଯୁଗେ ଧର୍ମର ଜୟ ହେବ। ଆମେ ଧର୍ମ ମାତାର ଚାଲିଛୁ। ସେଥିପାଇଁ ଭାଇମାନେ ଟିକେ ପରିବହନ ଚାଳକ ସଂଘର ସାଥ ଦିଅନ୍ତୁ। ଆଗାମୀ ଦିନରେ ଆମେ କେମିତି ଭାଇମାନଙ୍କୁ 5 ଲକ୍ଷ ଟଙ୍କା ସକ୍ସେସ୍ ସହଯୋଗ କରିବା, ସେଇ ଚିନ୍ତା ଆମର ବି ଅଛି।
ସହଯୋଗ କରିବା। ସମସ୍ତଙ୍କର ଶୁଭକାମନା କରୁଛୁ ଭାଇ।
ଶୁଭକାମନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।